ସୁପ୍ରଭାତ ପିଲାମାନେ। ଆଜି ତୁମମାନଙ୍କୁ ତିନୋଟି ଭାଲୁ ବିଷୟରେ ଗୋଟେ ଗପଟିଏ କହିବି। ତାହେଲେ ଚାଲ ଶୁଣିମା। ତାହେଲେ ଗପଟିର ନାଁ ହେଲା ତିନୋଟି ଭାଲୁ। ଥରେ ଗୋଟିଏ ଝିଅ ବଣରେ ବୁଲୁ ବୁଲୁ ବାଟବଣା ହୋଇଗଲା। ଘରକୁ ଫେରିବା ପାଇଁ ବାଟ ଖୋଜି ଖୋଜି ଶେଷକୁ ଯାଇ ପହଞ୍ଚିଲା ବଣରେ ଥିବା ଗୋଟିଏ କୁଡ଼ିଆରେ। କୁଡ଼ିଆଟିର କବାଟ ମେଲା ଥିଲା। ସେ ଭିତରକୁ ଉଙ୍କି ମାରି ଚାହିଁଲା ତ ଘରେ କେହି ନାହାନ୍ତି। ତେଣୁ ଭିତରକୁ ପଶିଗଲା। ଏହି କୁଡ଼ିଆଟିରେ ତିନୋଟି ଭାଲୁ ରହୁଥିଲେ। ସେଥିରୁ ଗୋଟିଏ ବାପା ଭାଲୁ, ଆଉ ଗୋଟିଏ ମା ଭାଲୁ, ଆଉ ତାଙ୍କର ପିଲା ଭାଲୁ। ଭାଲୁମାନେ ସେତେବେଳେ କେହି ଘରେ ନଥିଲେ, ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଝିଅଟି ଖାଇବା ଘର ଭିତରକୁ ଯାଇ ଦେଖିଲା ଯେ ଟେବୁଲ ଉପରେ ତିନୋଟି ଚାମଚ ସହିତ ତିନୋଟି ପ୍ଲେଟ୍ରେ ସୁପ୍ ଥୁଆ ହୋଇଛି। ସେ ସବୁ ପ୍ଲେଟ୍ରୁ ଟିକିଏ ଟିକିଏ ଚାଖି ସାନ ପ୍ଲେଟ୍ଟିରୁ ସବୁ ଖାଇଦେଲା। ତାକୁ ଭାରି ଭଲ ଲାଗିଲା। ଝିଅଟି ଟିକିଏ ବସି ପଡ଼ିବା ପାଇଁ ଭାବି ଦେଖିଲା ଟେବୁଲ ପାଖରେ ତିନୋଟି ଚୌକି ଥୁଆ ହୋଇଛି। ପ୍ରଥମଟି ବଡ଼ ଚୌକି ଥିଲା ବାପାର, ତାପରେ ଛୋଟ ଚୌକି ମାଆର, ଆଉ ତାପରେ ସବୁଠୁ ଛୋଟ ଚୌକି ପିଲାର। ଝିଅଟି ବଡ଼ ଚୌକିରେ ବସୁ ବସୁ ତଳେ ପଡ଼ିଗଲା। ତାପରେ ସେ ଯାଇ ବସିଲା ମଝିଆ ଚୌକିରେ, ହେଲେ ତାକୁ ଆରାମ ଲାଗିଲାନି। ତେଣୁ ଶେଷରେ ଯାଇ ସେ ବସି ପଡ଼ିଲା ଛୋଟ ଚୌକିଟିରେ। ସେଥିରେ ତାକୁ ବସିବାକୁ ବେଶ ଭଲ ଲାଗିଲା। ଏତେ ଜୋରରେ ସେ ସେ ଚୌକିରେ ବସି ଝୁଲିଲା ଯେ ଚୌକିଟି ଭାଙ୍ଗିଗଲା। ଝିଅଟି ତଳେ ପଡ଼ିଗଲା। ତାପରେ ଉଠି ପଡ଼ି ଚୌକିଟିକୁ ତଳୁ ଉଠାଇ ନେଇ ଅନ୍ୟ ବଖରାଟିକୁ ଗଲା। ସେଠି ତିନୋଟି ଖଟ ପଡ଼ିଥିଲା। ଗୋଟିଏ ଥିଲା ଭାରି ବଡ଼ ଖଟ, ଗୋଟିଏ ଛୋଟ, ଆଉ ଗୋଟିଏ ତାଠୁ ବି ଛୋଟ। ସିଏ ପ୍ରଥମେ ଯାଇ ସବୁଠୁ ବଡ଼ ଖଟରେ ଶୋଇଲା। ତାର ମନ ହେଲା ଖଟଟି ଭାରି ବଡ଼। ତାପରେ ଯାଇ ଶୋଇଲା ମଝିଆ ଖଟରେ, ସେଇଟା ବି ମନ ହେଲା ଭାରି ଉଚ୍ଚ। ଶେଷରେ ଯାଇ ଶୋଇଲା ଛୋଟ ଖଟଟିରେ। ଖଟଟି ଠିକ୍ ତାରି ମାପର ଥିଲା, ତେଣୁ ସେ ସେଥିରେ ଶୋଇପଡ଼ିଲା। ଭାଲୁମାନେ ବୁଲି ବୁଲି ଭୋକରେ ଆଉଟୁପାଉଟୁ ହୋଇ ଘରକୁ ଫେରିଲେ। ବଡ଼ ଭାଲୁ ନିଜ ପ୍ଲେଟ୍କୁ ଧରି ଦେଖିଲା ଆଉ କହିଲା, କିଏ ମୋର ପ୍ଲେଟ୍ରୁ ସୁପ୍ ଟିକେ ପିଇଛି? ତାପରେ ତା ସ୍ତ୍ରୀ ବି ବଡ଼ ଜୋରରେ ପାଟି କରି କହିଲା, କିଏ ମୋର ପ୍ଲେଟ୍ରୁ ବି ସୁପ୍ ଚାଖିଛି? ତାପରେ ପିଲା ଭାଲୁଟି ଜୋରରେ ପାଟି କରି କହିଲା, କିଏ ସେ ମୋ ପ୍ଲେଟ୍ର ସବୁ ସୁପ୍ ଖାଇକି ଶେଷ କରିଦେଇଛି? ତାପରେ ସେ ତା ପାଖ ବଖରାକୁ ଯାଇ ଦେଖେ ତ ବାପା ଭାଲୁ ଦେଖିଲା ତା ଚୌକିଟାକୁ କିଏ ଘୁଞ୍ଚେଇ ଦେଇଛି। ପୁଣି ମା ଭାଲୁ ବି ପାଟି କରି କହିଲା, ହଁ ହଁ, ମୋ ଚୌକି ବି କିଏ ବସି ତାକୁ ଘୁଞ୍ଚେଇ ଦେଇଛି। ତାପରେ ପିଲା ଭାଲୁ ପତଳା ଗଳାରେ ଚେଇଁ ଚେଇଁ ହୋଇ କହିଲା, କିଏ ମୋ ଚୌକିରେ ବସି ତାକୁ ଭାଙ୍ଗି ଦେଇଛି? ତାପରେ ଭାଲୁମାନେ ଅନ୍ୟ ବଖରାକୁ ଗଲେ। କିଏ ମୋ ବିଛଣାରେ ଶୋଇ ତାକୁ ଲୋଚାକୋଚା କରିଦେଇଛି, ବାପା ଭାଲୁ କହିଲା। ପୁଣି ମା ଭାଲୁ ବି ସାଙ୍ଗେ ସାଙ୍ଗେ କହିଲା, ହଁ ହଁ, ମୋ ବିଛଣା ବି କିଏ ପୁରା ଲୋଚାକୋଚା କରିଦେଇଛି। ଶେଷରେ ପିଲା ଭାଲୁ ତା ବିଛଣାକୁ ଯିବା ପାଇଁ ଗୋଟିଏ ଟୁଲ ଉପରକୁ ଚଢ଼ିଯାଇ ତାର ସରୁ ଗଳାରେ କହି ପକାଇଲା, ମୋ ବିଛଣାରେ ମଧ୍ୟ କିଏ ଜଣେ ଶୋଇଛି। କହୁ କହୁ ହଠାତ୍ ସେ ଝିଅଟି ଦେଖିଲା, ସଙ୍ଗେ ସଙ୍ଗେ ସରୁ ଗଳାରେ ଚିତ୍କାର କରି ଉଠିଲା। ଯେତେବେଳେ ଝିଅଟି ଆଖି ଖୋଲି ଦେଖିଲା, ସାମ୍ନାରେ ତିନୋଟି ଭାଲୁ। ସେ ଖୋଲା ଝରକା ପାଖକୁ ଧାଇଁ ଯାଇ ଆଖି ପିଛୁଳାକେ ଝରକା ବାହାରକୁ ଡିଆଁଟିଏ ମାରିଦେଲା। ତାପରେ ଏତେ ଜୋରରେ ଦୌଡ଼ିଲା ଯେ ଭାଲୁମାନେ ଆଉ ତାକୁ ଧରିପାରିଲେ ନାହିଁ। ସେ ତାପରେ ତା ନିଜ ଘରକୁ ଫେରି ପଳେଇଲା। ଆଶା କରୁଛି ତୁମକୁ ଏଇ ଗପଟି ଭଲ ଲାଗିଥିବ। ଧନ୍ୟବାଦ।